ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଗୋଳିଆ ପାଣିରୁ ବାଳିଆ ଧରା, ଟ୍ରାଫିକ୍ ନିୟମ କଡ଼ା ପରେ ଦଲାଲଙ୍କ କବ୍ଜାରେ ପରିବହନ ଅଫିସ, ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଗୁମର ଖୋଲିଲା ଓଟିଭି, ମନ୍ତ୍ରୀ ବି ମାନିଲେ। ମହଙ୍ଗା ପଡ଼ିଲା ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚାଳନା, ରାଜଧାନୀର ହୋଣ୍ଡା ଡିଲରକୁ ଲକ୍ଷେ ଫାଇନ୍। ସେପଟେ ଟ୍ରାଫିକ୍ ନିୟମ କଡ଼ା ହେବା ପରଠାରୁ ଗିରଫ ହେଲେଣି 486 ମଦୁଆ ଡ୍ରାଇଭର। କପ୍ତିପଦା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ନ୍ୟାୟ ଦାବିରେ ନବୀନ ନିବାସରେ ମହିଳା ଏଏସ୍ଆଇଙ୍କ ଖଣ୍ଡନ। ମାମଲାର ତଦନ୍ତ ଲାଗି ଯାଇଥିବା ବେଳେ ଆକ୍ରମଣ ହୋଇଥିବା ପାଲଟା ଅଭିଯୋଗ। ଏସ୍ଟିଏଫ୍ର ପଞ୍ଝାରେ ଓଡ଼ିଶାରେ ଡ୍ରଗ୍ସ କାରବାରର କିଙ୍ଗପିନ୍ ଶେଖ୍ ରାଜା। ଆନ୍ତର୍ଜାତିକ ନିଶା ଟ୍ରେଡିଂରେ ବାଂଲାଦେଶ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ ପାଇଁ ଆବେଦନ। ପଦ ନଥାଇ କ୍ୱାର୍ଟର୍ସ ଛାଡୁନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମବାଣୀ, ଘର ନ ଛାଡ଼ିଲେ କଟିବ ଲାଇନ୍ ପାଣି। ତେଣୁ ନୋଟିସ୍ ପରେ ଖପ୍ପା ଦେବାଶିଷ କହିଲେ, ଏବେକାର ଶାସନରେ ଆମେ ଫିଟ୍ ହେଉନୁ। ଆଧାର ଲିଙ୍କ ପରେ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଲେ 19 ଲକ୍ଷ ଏଣେ ରାଜ୍ୟ ସ୍କିମ୍ ହିତାଧିକାରୀଙ୍କ କେନ୍ଦ୍ରୀୟ ତାଲିକାରେ ସାମିଲ କଲେ ସରକାର। ତାଲିକାକୁ ନେଇ ବର୍ଷିଲେ ବିଜେପି ଏବଂ କଂଗ୍ରେସ। ପୁଣି ତେଜିଲା ଆବାସ ଯୋଜନା କଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 4 ଲକ୍ଷ ଘରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ନେଇ ବର୍ଷିଲା ବିଜେପି, କହିଲା ପରଘର ତିଅଣରେ ଅତିଥି ସତ୍କାର। ଦଲାଲଙ୍କ କବ୍ଜାରେ ରାଜ୍ୟର ଅଧିକାଂଶ ପରିବହନ କାର୍ଯ୍ୟାଳୟ ଆରଟିଓ। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ଏମାନଙ୍କ ଭାଉ ଏବେ କାହିଁରେ କ'ଣ। ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି, ହେଲେ ଦଲାଲ ଭିତରେ ପଶି କାମ କରାଇ ନେଉଛନ୍ତି। ଯିଏ ମୋଟା ଅଙ୍କର ଟଙ୍କା ଦେଲା ତା କାମ ହେଲା। ଏମିତିକି ଦଲାଲ ହାବୁଡ଼ରେ ପଡ଼ି ଲର୍ଣ୍ଣିଂ ଲାଇସେନ୍ସ ପାଇଁ 222ଟି ଜାଗାରେ 1800ରୁ 2200 ଟଙ୍କା ଗଣୁଛନ୍ତି ଲୋକେ। ଚଣ୍ଡିଖୋଲ, କଟକ, ନୟାଗଡ଼ଠାରୁ ନେଇ ରାଜଧାନୀ ଭୁବନେଶ୍ୱର ଯାଏଁ ସବୁଠି ଏମିତି ସ୍ଥିତି। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଆରଟିଓରେ ଦଲାଲ ରାଜ। ସାଧାରଣ ଲୋକଙ୍କୁ ଚୂନ ଲଗାଇ ଲୁଟୁଛନ୍ତି ଧୂର୍ତ୍ତ ଦଲାଲ। ନୟାଗଡ଼, କଟକ, ଚଣ୍ଡିଖୋଲ, ଏମିତିକି ରାଜଧାନୀ ଭୁବନେଶ୍ୱର। ଖୋଲା ମେଲାରେ ଲୁଟୁଛନ୍ତି ଦଲାଲ। ତୁନି ବସିଛି ପ୍ରଶାସନ। ଲାଇସେନ୍ସ ପାଇଁ ଅଫିସରେ ଭିଡ଼ ଯେତିକି ବଢୁଛି, ସେତିକି ଚିକଣ ହେଉଛି ଏମାନଙ୍କ ହାତ। ଏ ଦୃଶ୍ୟ ନୟାଗଡ଼ ପରିବହନ କାର୍ଯ୍ୟାଳୟର। ଭିତରେ ଭିଡ଼, ହେଲେ ବାହାରେ ମୋଟର ସାଇକେଲ ଉପରେ ଯେମିତି ଚାଲିଛି ଆଉ ଗୋଟେ ଅଫିସ। ଭଲ ଭାବେ ଦେଖନ୍ତୁ ଏ ବାବୁଙ୍କୁ, ମୋଟର ସାଇକେଲ ଉପରେ ସବୁ ଖାତା ଖତିଆନ, କାନରେ ଫୋନ ଗେଞ୍ଜା ହେଇଛି, ବାବୁଙ୍କୁ ତର ନାହିଁ। ଦୁଇ ଚକିଆ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବି 3 ଗୁଣା ଅଧିକ ଡିମାଣ୍ଡ। ଇଚ୍ଛା ହେଲେ କର, ନହେଲେ ନାହିଁ।
କଣ କରିବେ କହିଲେ?
DL, two wheeler.
କୋଉ ଡିଏଲ କରିବେ? Two wheeler 1850 ଟଙ୍କା ଆଜ୍ଞା ପଡୁଛି।
ଫୋର୍ ହ୍ୱିଲର ମିଶେଇକି କଲେ?
3500 ଟଙ୍କା ଆସିବ।
3500। ଟୁ ହ୍ୱିଲର ଲାଇଟ୍ଟା।
ହଁ।
ଏ ବାବୁଙ୍କୁ ଦେଖନ୍ତୁ, ତାଙ୍କର ବି ମୋଟର ସାଇକେଲ ଅଫିସ। ୟାଙ୍କୁ ଆମେ ଲାଇସେନ୍ସ ପାଇଁ ପଚାରିଲୁ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସାର୍, ଓନରସିପ୍ ଚେଞ୍ଜ କରିବା।
ଓନରସିପ୍ ଚେଞ୍ଜ କରିବ।
ଟୁ ହ୍ୱିଲର କେତେ ଲାଗିବ ଫାଇନାଲ କୁହନ୍ତୁ, କେତେ କରନ୍ତୁ, ଆମେ ସେ ଅନୁସାରେ କରିବୁ।
କହୁଛି 1500 ଟଙ୍କା ଟୋଟାଲ ଅଫିସିଆଲି ଖର୍ଚ୍ଚ। ଏଇ ଯୋଉ ନମ୍ବରଟା ପଡିବ, ଅନଲାଇନଟା ହବ, ବୁଝିପାରୁଛନ୍ତି? ଆଉ 150 ଟଙ୍କା କଥା, ନହେଲେ 1650 ଦେଇଦେବ।
ବାଇକ୍ ଲାଇସେନ୍ସ ପାଇଁ 2000 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି ଏତେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ଦଲାଲିଆଙ୍କ ମାଧ୍ୟମରେ ହେଉଛି, ବୁଝିଲେ କି? ଅଫିସକି ଆସିଲେ ଅଫିସ ଷ୍ଟାଫ୍ କହୁଛନ୍ତି ସେ ବାହାରେ ଏଜେଣ୍ଟ ଧର, ଏଜେଣ୍ଟ ନ ଧରିଲେ କାମ ହେଉନି। ସରକାର କହୁଛି 250 ଟଙ୍କାରେ କାମ ହେବ, କିନ୍ତୁ ମିଛୁଟା। 2000 ଟଙ୍କା ଦେଲେ କାମ ହେଉଛି।
କଟକ ଆରଟିଓ ଅବସ୍ଥା କେମିତି, ସେଠି ବି ଅନୁସନ୍ଧାନ କରିଥିଲେ ଆମ ପ୍ରତିନିଧି। ଏଠି ମଧ୍ୟ ଦଲାଲଙ୍କ ପାଖରେ ଅସମ୍ଭବ ଗହଳି। କିଏ ଆଗରୁ ଟଙ୍କା ଦେଇ ଏବେ ଲାଇସେନ୍ସ ନେବାକୁ ଆସିଛନ୍ତି ତ ଆଉ କିଏ ନୂଆ କରି ଆବେଦନ କରିବାକୁ ଆସିଛନ୍ତି। ଆମ ପ୍ରତିନିଧି ବି ଲାଇସେନ୍ସ କରିବାକୁ ଚାହିଁଲେ, ଶୁଣନ୍ତୁ।
ସାର୍, କେତେ ଟଙ୍କା ଆସୁଛି? ଟୁ ହ୍ୱିଲରଟା 1800 ଟଙ୍କା।
ବହୁତ ଦୁଇଟା ଯାକ।
ଟୁ ଫୋର୍ ଏକାଠି କଲେ 3.5।
3500। ସେ ଡ୍ୟୁରେସନଟା କେତେ ଦିନ ସମୟଟା?
ଆଜି ଆପଣ ଡକୁମେଣ୍ଟ ଦେଲେ, କାଲି ମେସେଜ ପଳେଇବ।
ଆଉ ଇଏ ଚଣ୍ଡିଖୋଲ ଆରଟିଓ ସାମ୍ନା। ଏଠି କୁଆଡ଼େ ନହେବା କାମ ବି ହେଇଯାଏ। ତେଣୁ ପ୍ରକୃତ କଥା ଜାଣିବାକୁ ଆରଟିଓଙ୍କୁ ଗାଡ଼ି ନ ଆଣି ବି ତାର ଫିଟନେସ୍ କାଢ଼ିବା ପାଇଁ ଦଲାଲଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି।
ଉଠା ପଡ଼ କୋଉ ଗାଡ଼ି?
ରୋଡ ଟ୍ୟାକ୍ସ ଦିଆହେଇନି। ଆପଣ ଆଗେ ଟ୍ୟାକ୍ସ କେତେ ବୁଝି ଦିଅନ୍ତୁ, ହେଲା? ହଁ, କେତେ କ'ଣ ଆଗେ ଟ୍ୟାକ୍ସ ବୁଝି ଦିଅନ୍ତୁ, ପଇସା କଥା ବୁଝି ଦିଅନ୍ତୁ, ନହେଲା କାମ ମୁଁ କରିବି, ତାପରେ ଦବା ନେବା କଥା ଆଉ ସେଗୁଡ଼ା ସବୁ ପଛରେ।
ଏବେ ଆସନ୍ତୁ ଯିବା ରାଜଧାନୀ ଭୁବନେଶ୍ୱରକୁ। ଇଏ ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1ର ଫାଟକ। ଏଠି ବି କେମିତି ଚାଲିଛି କାରବାର ଦେଖନ୍ତୁ।
2000 ଟଙ୍କା। କାହିଁ ନଭେମ୍ବର ମାସ ହେଇଯିବ, କମ୍ପ୍ଲିଟ୍ ହେଇଯିବ ନଭେମ୍ବର। ସ୍ଲଟ୍ ବୁକିଂ କଲେ ଡେଟ୍ ବାହାରିବ। ଆଧାର କାର୍ଡ଼ ଡେଟ୍ ବାହାର ଥିବ ବୋଲେ ଆଉ ଦରକାର ନାହିଁ ସାର୍ଟିଫିକେଟ୍, ବ୍ଲଡ଼ ଗ୍ରୁପ୍, ଫଟୋ, କେଉଁ ଆଧାର କାର୍ଡ଼ କେଉଁ ଏରିଆର।
ଦେଖିଲେ ତ, ଭୁବନେଶ୍ୱର ଆରଟିଓ ଗେଟ୍ ସାମ୍ନାରେ ମାତିଛନ୍ତି ଦଲାଲ। ଡର ଭୟ କିଛି ବି ନାହିଁ। ତେବେ ବଡ଼ କଥା ହେଉଛି, ନୂଆ ଆଇନ ଲାଗୁ ହେବା ପରେ ଖୋଦ୍ ପରିବହନ ସଚିବ ଏଠାକୁ ଅଚାନକ ପରିଦର୍ଶନରେ ଆସିଥିଲେ। ଆଉ ଦଲାଲଙ୍କୁ ଜଗିବାକୁ ପୋଲିସ ବି ମୁତୟନ ଅଛନ୍ତି। ତା ସତ୍ତ୍ୱେ ଚାଲିଛି ଖୁଲମ ଖୁଲା ଦଲାଲ ରାଜ।
ଆପଣ ଆରଟିଓ ଅଫିସ୍ ଯେତେବେଳେ ଯାହା ହଉ କାମ ପାଇଁ ଆସନ୍ତୁ, ବ୍ରୋକର ନ ଧରିଲେ କୌଣସି କାମ ଏଠି ହେଇପାରିବନି। ଆଉ ଏବେ ଦେଖନ୍ତୁ, ଆପଣ ତ ଯାହା ତ ଥିଲା ଥିଲା, ଏବେ ଯେଉଁ ଆମର ଭେହିକିଲ୍ ଯେଉଁ ନୂଆ ନିୟମ ଆସିଛି, ସେଥିପାଇଁ ଆହୁରି ବ୍ରୋକରଙ୍କ ଚାର୍ଜେସ୍ ଯେଉଁଠି 2000 ଥିଲା, ବର୍ତ୍ତମାନ ତାକୁ 3000, 3500, 2500 ମାଗୁଛନ୍ତି।
ନିୟମ ଅନୁସାରେ କେବଳ ଦୁଇ ଚକିଆ ଯାନ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 222 ଟଙ୍କା ଏବଂ ଉଭୟ ଦୁଇ ଚକିଆ ଓ କାର୍ ଲର୍ଣ୍ଣିଂ ପାଇଁ 372 ଟଙ୍କା ଦେୟ ରହିଛି। ହେଲେ ଏଥିପାଇଁ ସାଧାରଣ ଲୋକଙ୍କଠୁ ଦଲାଲ ଲୁଟୁଛନ୍ତି 1800ରୁ 2200 ଟଙ୍କା। Bureau report, OTV.
ସେପଟେ ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ଦଲାଲମାନେ ଏହାର ଫାଇଦା ନେଉଥିବା ବେଳେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତେବେ ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବିଭାଗୀୟ ମନ୍ତ୍ରୀ। ବରଂ ଲୋକେ ସଚେତନ ହୋଇ ଦଲାଲଙ୍କ ପାଖକୁ ନ ଯାଇ ନିଜେ ଆବେଦନ କରନ୍ତୁ ଏବଂ ଲୋକଙ୍କ ଆବେଦନକୁ ସିଧାସଳଖ ଗ୍ରହଣ ପାଇଁ ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ନିୟମ ବଦଳିଥିଲେ ମଧ୍ୟ ବ୍ୟବସ୍ଥା କାହିଁକି ବଦଳି ପାରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ସେମାନେ ନ ଶୁଣିଲା ଭଳିଆ କଥା ବ୍ୟବହାର କରୁଛନ୍ତି। ହଁ, ତୁମେ ଯାଉନ, ଅନଲାଇନ୍ କେଉଁଠି ହେଉଛି? ମୁଁ କହିଲି, ବାବୁ, ଅନଲାଇନ୍ ତ ସେକ୍ଟରରେ କେଉଁଠି ସିଡ଼ିଏରେ ହେଉନି। ନା, ହେଉଛି ହେଉଛି, ତୁମେ ଯାଇକି ସେଇଠି କର, ତାପରେ ଆସିବ ଏଠି କାଗଜପତ୍ର ଆଣିକି। ଯାଉଛି ଫେରିକି।
ଯଦି ଏଇଟାକୁ ସେମାନେ ଯଦି ବନ୍ଦ କରିବାକୁ ଚାହିଁଥାନ୍ତେ, ସେ କରିପାରିଥାନ୍ତେ। କିନ୍ତୁ ଦେଖିବାକୁ ଗଲେ କୌଣସି ଜାଗାରେ ତ କମୁନାହିଁ, ଏ ଦଲାଲି ତ ବଢ଼ୁଛି। ତ ଆମେ କ'ଣ କହିବା? ଏଇଟା କ'ଣ ଦଲାଲି ରାଜ୍ୟ ବୋଲି ଆମେ ଧରି ନେବା ନା ଦଲାଲିଠୁ କ'ଣ ୟାର ତ୍ରାହି ମିଳିପାରିବ ନାହିଁ? କୌଣସି ଇଣ୍ଡିଭିଜୁଆଲି ଲୋକ ଆସିଲେ କ'ଣ ତାର ସ୍ୱତନ୍ତ୍ର ଭାବରେ ସେ କାମଟା କରି ଯାଇପାରିବ ନାହିଁ? ଏଇଭଳିଆ ସିଚୁଏସନ୍ ଅବିକା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, ଆମେ ଆରଟିଓ ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇ ସାରିଲୁଣି ଖବର ପାଇଲା ପରେ ଯେ କେଉଁ ଦଲାଲ ଫଲାଲ ମାଧ୍ୟମରେ ନାହିଁ, ସିଧାସଳଖ ଲୋକଙ୍କ ଯେଉଁ ଆସୁଛି ଆପ୍ଲିକେସନ୍ କି ଲୋକମାନେ ଯେଉଁମାନେ ଆବେଦନ କରୁଛନ୍ତି ଫର୍ମରେ, ଦରଖାସ୍ତରେ, ତାଙ୍କୁ ସିଧାସଳଖ ତମେ ଇଏ କର, ଆଉ କୌଣସି ଦଲାଲ ମାଧ୍ୟମରେ କୌଣସି କାମ କର ନାହିଁ ବୋଲି ମନା କରାଏ।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ ଗିରଫ ହେଲେଣି 426 ମଦୁଆ ଚାଳକ। ବିଭିନ୍ନ ସମୟରେ ମଦ ପିଇ ଗାଡ଼ି ଚଳାଉଥିବା ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଡିଜିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ କେବଳ ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରୁ ମଦ ପିଇ ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼ି 141 ଜଣ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 26, ଯାଜପୁରରେ 20, ସମ୍ବଲପୁରରୁ 18 ଜଣ ଧରାପଡ଼ିଛନ୍ତି। ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ବା କଡ଼ାକଡ଼ି ଲାଗୁ ହେବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ କୋକୁଆ ଭୟ ପରେ ଓଡ଼ିଶାରେ କଟକଣାକୁ କୋହଳ କରିଦିଆଯାଇଥିଲା। ତେବେ ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଆଦୌ ବରଦାସ୍ତ କରାଯିବନି ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ରାଜ୍ୟର 14ଟି ଟୋଲଗେଟ୍ ସମେତ ଅନ୍ୟ ସ୍ଥାନରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ବିନା ରେଜିଷ୍ଟ୍ରେସନରେ ଗାଡ଼ି ବିକ୍ରି କରିଥିବାରୁ ଲକ୍ଷେ ଟଙ୍କାର ଫାଇନ୍। ଭୁବନେଶ୍ୱରର ଜଣେ ଆକ୍ଟିଭା ସ୍କୁଟର ମାଲିକଙ୍କ ଗାଡ଼ି ଉପରେ ଏହି ଜରିମାନା କଷିଛନ୍ତି କଟକ ଜିଲ୍ଲା ପରିବହନ ଅଧିକାରୀ। ଏହି ଗାଡ଼ିଟି ଗତ ମାସ 28 ତାରିଖରେ ବିକ୍ରି ହୋଇଥିଲା। ତେବେ ନୂଆ ମୋଟରଯାନ ଆଇନ ଅନୁସାରେ ଗାଡ଼ିର ନମ୍ବର ପ୍ଲେଟ୍ରେ ନମ୍ବର ଲେଖିନଥିଲେ ଡିଲର। ଗାଡ଼ିଟି ଭୁବନେଶ୍ୱରର ଏକ ସୋରୁମ୍ରୁ ବିକ୍ରି କରାଯାଇଥିବାରୁ ଏହି ସୋରୁମ୍ ମାଲିକଙ୍କୁ ନୋଟିସ୍ ପଠାଇଛନ୍ତି ପରିବହନ କର୍ତ୍ତୃପକ୍ଷ। ଗତ 12 ତାରିଖରେ ବାରଙ୍ଗ ନିକଟରେ ଚେକିଂ ବେଳେ କଟକ ଆରଟିଓ ପକ୍ଷରୁ ଆକ୍ଟିଭା ସ୍କୁଟରକୁ ଜବତ କରାଯାଇଥିଲା। ସେପଟେ ତାଙ୍କ ଗାଡ଼ିକୁ ଜବତ କରାଯାଇଥିବାରୁ ଏନେଇ ପୋଲିସରେ ଅଭିଯୋଗ କରିବେ ବୋଲି ଜଣାଇଛନ୍ତି ଗାଡ଼ିର ମାଲିକ।
କିନ୍ତୁ ମୋ ନାଁ ରେଜିଷ୍ଟ୍ରେସନ, ୱିଦାଉଟ୍ ରେଜିଷ୍ଟ୍ରେସନ କାହିଁ ଗାଡ଼ି ଛାଡ଼ିଲେ ବୋଲି ସେମାନେ କମ୍ପାନୀ ନାଁରେ ଇସ୍ୟୁ କଲେ। ଯେହେତୁ କଲେ, ମୁଁ ଯାଇକି କମ୍ପାନୀକି କହିଲି, 28 ତାରିଖରୁ ଗାଡ଼ି ନେଲାଣି ତ ମୋର 12 ତାରିଖରେ ଗାଡ଼ି ସିଜ୍ ହେଲା। ସିଜ୍ ହେଲା ରାତିରେ ଲକ୍ଷେ ଟଙ୍କା। କାରଣ ସେମାନଙ୍କୁ ଆରଟିଓ ଅଫିସ୍ ବାଲା କହିଲେ ଯେ ଆପଣଙ୍କ ନାଁରେ କେସ୍ ନାହିଁ, ତ ସେ କମ୍ପାନୀ ବୁଝିବ, ଖେମଜି ହୁଣ୍ଡା ନାଁରେ କେସ୍ କରିବି।
ପଦ ନଥାଇ ସରକାରୀ କ୍ୱାର୍ଟର୍ସ ଛାଡ଼ୁନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମ ବାଣୀ। କ୍ୱାର୍ଟର୍ସ ନ ଛାଡ଼ିଲେ ଅଚାନକ କଟାଯିବ ପାଣି ଏବଂ ବିଜୁଳି କନେକ୍ସନ। ଆଉ ତଥ୍ୟ କହୁଛି ଯେ ବର୍ତ୍ତମାନ ସୁଦ୍ଧା 26 ଜଣ ପୂର୍ବତନ ବିଧାୟକ ସରକାରୀ ଘର ମାଡ଼ି ବସିଛନ୍ତି, ଯାହାଙ୍କ ମଧ୍ୟରେ ସବୁ ଦଳର ନେତା ବି ଅଛନ୍ତି। କେହି କେହି ଏଭଳି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଉ କେତେକ ବ୍ୟକ୍ତିଗତ କାରଣ ଦର୍ଶାଇ ଶୀଘ୍ର ଛାଡ଼ିଦେବେ ବୋଲି କହିଛନ୍ତି।
ମହଙ୍ଗା ପଡ଼ିବ ଏକ୍ସ ଏମ୍ଏଲ୍ଏଙ୍କୁ କ୍ୱାର୍ଟର୍ସ ମୋହ। ପଦରେ ନଥାଇ ବି ସରକାରୀ ଘର ମାଡ଼ି ବସିଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମ ବାଣୀ। ତୁରନ୍ତ କ୍ୱାର୍ଟର ଛାଡ଼, ନହେଲେ କଟିବ ପାଣି ଓ ବିଜୁଳି କନେକ୍ସନ। ବିଧାନସଭା ନିର୍ବାଚନ ସରିବାର 5 ମାସ ପରେ ବି ବହୁ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ି ନାହାନ୍ତି, ଯାହାଫଳରେ 2019 ବିଧାନସଭା ନିର୍ବାଚନରେ ଜିତିଥିବା ଅନେକ ବିଧାୟକ ସରକାରୀ କ୍ୱାର୍ଟର୍ସ ନ ପାଇ ଏଣେତେଣେ ରହୁଛନ୍ତି। ଏମ୍ଏଲ୍ଏ କଲୋନୀରେ ସେମାନଙ୍କୁ ସରକାରୀ ଘର ଆଲର୍ଟ ହୋଇସାରିଥିଲେ ବି ଏଯାଏ କିନ୍ତୁ ରହିବା ସମ୍ଭବପର ହୋଇନାହିଁ।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଆଉ ଇଏ ବାସ୍ତବ ଚିତ୍ର। Quarter number VIA 2/2 unit 1 ସ୍ଥିତ ଏ ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ନାୟକ। ପଦ ନାହିଁ, ହେଲେ ଘର ଛାଡ଼ି ନାହାନ୍ତି। ଠିକ୍ ସେମିତି ଇଏ ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ଘର। 19 ନିର୍ବାଚନରେ ଜିତି ନାହାନ୍ତି, ହେଲେ ଘର ରଖିଛନ୍ତି। ଠିକ୍ ସେମିତି ଇଏ ପୂର୍ବତନ କଂଗ୍ରେସ ବିଧାୟକ ଭୁଜବଳ ମାଝୀଙ୍କ ଘର। ଛାଡ଼ି ନାହାନ୍ତି କି ତାଙ୍କ ପୁରୁଣା ନାମ ଫଳକ ବି ଏଯାଏଁ ହଟିନି। ଏଥର ବିଧାନସଭାକୁ ଜିତିନଥିଲେ ବି ବିଜେପୁରର ପୂର୍ବତନ ବିଧାୟିକା ରୀତା ସାହୁ ଅଦ୍ୟାବଧି ଘର ମାଡ଼ି ବସିଛନ୍ତି। ତାଲିକା ଆହୁରି ଲମ୍ବା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ବିଧାୟକ ପଦରେ ନଥାଇ ବି ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଥିବା ନେତାଙ୍କ ସଂଖ୍ୟା 26। ଏମିତିକି ଝିନ ହିକକା ଓ ବସନ୍ତ ପଣ୍ଡାଙ୍କ ନାଁ ବି ରହିଛି। ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ରବିନାରାୟଣ ନାୟକଙ୍କ ନାଁରେ ଥିବା ଏକାଧିକ କ୍ୱାର୍ଟର୍ସକୁ କ୍ୟାନସଲ କରାଯାଇଥିବା ବେଳେ ପୂର୍ବତନ ବିଧାୟିକା ପ୍ରମିଳା ଗିରି ଓ ଅଞ୍ଜଳି ବେହେରାଙ୍କୁ ସରକାରୀ ଘରୁ ଉଚ୍ଛେଦ କରାଯାଇଛି। ପଦ ନଥାଇ ସରକାରୀ ଘର ରଖିଥିବା ନେତାଙ୍କ ମଧ୍ୟରୁ କେହି କେହି ବ୍ୟକ୍ତିଗତ କାରଣ ଦର୍ଶାଇଥିବା ବେଳେ ଆଉ କିଛି ସରକାରଙ୍କ ପକ୍ଷରୁ ଅତର୍କିତ ନୋଟିସ୍ ଦିଆଯିବାର ତରିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କ୍ୱାର୍ଟରଟା ଯିବା ଆସିବା ସେଇଟା ବଡ଼ କଥା ନୁହେଁ। 20 ବର୍ଷ ମୁଁ MLA ଥିଲାବେଳେ ଆମେ ସବୁବେଳେ ଆଇନ ଅନୁସାରେ କାମ କରିଛୁ। କୌଣସି ଅଫିସର ଜଣେ, ଆମ ସରକାର ଅଛି, ଏଇଟା ଆମ ସରକାର ଅଛି, କଥା ହେଇପାରିଥାନ୍ତେ ଟେଲିଫୋନରେ। ଏଇଭଳିଆ ଭାବରେ ନୋଟିସ୍ ପଠାଇବା ଚପରାସି ହାତରେ ଏଗୁଡ଼ା ଜମା ଶୋଭନୀୟ ନୁହେଁ।
ମୋ ଉପରେ ତ ନୋଟିସ୍ ଲାଗିଯାଇଥିଲା କ୍ୱାର୍ଟର ଛାଡ଼ିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲେଖିକି ଦେଇଥିଲି। ପତ୍ନୀଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କର ଅସ୍ଥିଟି ରଖାହେଇଛି ଏଠି, ଗଙ୍ଗାରେ ବିସର୍ଜନ ଦେବା କଥା, ଦିଆହେଇନି। ତେଣୁ ସେ ଅବସ୍ଥାରେ ମୁଁ କିଛି ସମୟ ମାଗିଥିଲି। ମୁଁ ପଛକେ ମାର୍କେଟ ରେଟ୍ ଦେବି, ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ।
ମୋର ଇସ୍ୟୁ ଯେଉଁ ଦୁର୍ଘଟଣା ଉପରେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ମୋତେ ଦେଇଛନ୍ତି, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ରଖିଛି।
ଏବେ ଆପଣ ଛାଡ଼ିବେନି?
ନାଇଁ, ଯେହେତୁ ମୋର ପ୍ରୋବ୍ଲେମ୍ ଅଛି ମୁଁ ଛାଡ଼ିବି।
ଏବେ ଅପେକ୍ଷା ପଦ ନଥାଇ ସରକାରୀ ଘର ମାଡ଼ି ବସିଥିବା ନେତାଙ୍କୁ ବାଚସ୍ପତିଙ୍କ ଏ କଡ଼ା ଫର୍ମୁଲା କେତେ କାମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ଦିଆଯାଇଥିବା ନୋଟିସ୍କୁ ନେଇ କ୍ଷୁବ୍ଧ ହେବା ସହିତ ଦଳ ବିରୋଧରେ ବିଷ ଓଗାଳିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ସେ କହିଛନ୍ତି ଯେ ଦଳରେ ସେ ଏବେ ଫିଟ୍ ହେଉନଥିବାରୁ ତାଙ୍କୁ ଏଭଳି ଢଙ୍ଗରେ ନୋଟିସ୍ ହୋଇଛି। ଘର ଛାଡ଼ିବା ଅବଧି ବଢ଼ାଇବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ବି କହିଛନ୍ତି। ତେବେ ଦେବାଶିଷଙ୍କ ମନ୍ତବ୍ୟ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
20 ବର୍ଷ ହେଲା ଦଳ ଆମେ ତିଆରି କରିଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ। ମୁଁ ବି ତାଙ୍କୁ ଦିଲ୍ଲୀଠୁ ଓଡ଼ିଶା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯେଉଁଭଳିଆ ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଆମେ ହୁଏତ ସେଥିରେ ଫିଟିନ୍ ହେଇପାରୁନୁ। କୌଣସି ଅଫିସର ଜଣେ, ଆମ ସରକାର ଅଛି, ଏଇଟା ଆମ ସରକାର ଅଛି, କଥା ହେଇପାରିଥାନ୍ତେ ଟେଲିଫୋନରେ। ଇନଷ୍ଟେଡ୍ ଚିଠି ଲେଖିବା, ନୋଟିସ୍ କରିବା, ଯେଉଁଭଳିଆ ଭାବରେ ବିହେଭ୍ କରୁଛନ୍ତି, ଗୋଟେ ଚପରାସି ଆସି, ଗୋଟେ ଚପରାସି ମୋ ସାଙ୍ଗରେ କଥା ହେବ, ଚପରାସି ଆସିକି ଚିଠି ଦେବ ୱାନ୍ ଅଫିସର।
ଶାସନ କେମିତି ଚାଲିଛି ସେଇଟା ସାଧାରଣ ଲୋକ କହିବେ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ଓଡ଼ିଶାର most wanted drugs dealer Sheikh Raja. ଭୁବନେଶ୍ୱରରୁ ଗିରଫ ରାଜାଠାରୁ ନଗଦ ଲକ୍ଷେ ଟଙ୍କା, ମୋବାଇଲ, ପିସ୍ତଲ, ଗୁଳି ଏବଂ କାର୍ ଜବତ ହୋଇଛି। ରାଜାର ବିଦେଶ ଲିଙ୍କ ଥିବା ମଧ୍ୟ ସାମ୍ନାକୁ ଆସିଛି। ବାଂଲାଦେଶ, ନେପାଳ, ରାଜସ୍ଥାନ ଏବଂ ଗୋଆ ଆଦି ସ୍ଥାନକୁ ବ୍ରାଉନସୁଗାର କାରବାର ନେଇ ଏସ୍ଟିଏଫ୍ ତଥ୍ୟ ସଂଗ୍ରହ କରୁଛି। ଶେଖ୍ ରାଜା କୋଲକାତା, ମୁର୍ଶିଦାବାଦରୁ ଚୋରା ବ୍ରାଉନସୁଗାର ସଂଗ୍ରହ କରୁଥିବାର ମଧ୍ୟ ତଥ୍ୟ ପାଇଛି। ବାଲେଶ୍ୱର ପୋଲିସ ପାଇଁ ମଧ୍ୟ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। 7 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଛି। ଅଭିଯୁକ୍ତ ଶେଖ୍ ରାଜାର ବାଲେଶ୍ୱରରେ ଚୋରା ବ୍ରାଉନସୁଗାର କାରବାର ସହିତ ଫାୟାରିଂ ମାମଲା ବି ରହିଛି। ଖାକିରେ ଲାଗିଲା ଦୁଷ୍କର୍ମ ଅଭିଯୋଗର କଳଙ୍କ। ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଏବଂ ପରିବାର ସଦସ୍ୟଙ୍କୁ ଆକ୍ରମଣ ଅଭିଯୋଗ ଆସିଛି କପ୍ତିପଦା ଥାନା ଏଏସ୍ଆଇଙ୍କ ବିରୋଧରେ। ଅଭିଯୋଗ ପରେ ମଧ୍ୟ ନ୍ୟାୟ ନ ମିଳିବାରୁ ଶେଷରେ ସପରିବାର ଆଜି ନବୀନ ନିବାସର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ପଥର ଚୋରାଚାଲାଣ ମାମଲାରେ ଫସିବା ପରେ ଉଦ୍ଦେଶ୍ୟମୂଳକ ଭାବରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଏଏସ୍ଆଇ। ତେବେ କିଏ ସତ କହୁଛନ୍ତି ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ମୁଁ କ'ଣ ମୋ ଇଜ୍ଜତକୁ ପଦାରେ ପକେଇବା ପାଇଁ କ'ଣ ଗୋଟେ ଅଫିସରଙ୍କ ନାଁରେ କ'ଣ ପାଇଁ ମୁଁ ମିଛ କହିବି ଆଜ୍ଞା? ମୋ ଉପରେ ଦୁଷ୍କର୍ମ ହୋଇଛି ବୋଲି ମୁଁ ଆଜି ଏତେ ବଡ଼ ପର୍ଯ୍ୟନ୍ତ ନ୍ୟାୟ ପାଇବା ପାଇଁ ଆସିଛି।
ନ୍ୟାୟ ପାଇଁ ନବୀନ ନିବାସରେ ପୀଡ଼ିତା ପୋଲିସ ବାବୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେହି ନ ଶୁଣିବାରୁ କପ୍ତିପଦାରୁ ରାଜଧାନୀ ପ୍ରାୟ 200 କିଲୋମିଟର ଦୌଡ଼ି ଆସିଛନ୍ତି ରାଜ୍ୟ ମୁଖିଆଙ୍କୁ ତାଙ୍କ ନିର୍ଯାତନାର କାହାଣୀ ଶୁଣାଇବାକୁ। କପ୍ତିପଦା ଥାନା ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସିଏ। ତାଙ୍କର ଅଭିଯୋଗ, ଗତ ମେ 12 ତାରିଖରେ ଏଏସ୍ଆଇ ଏକ ମିଛ ମାମଲାରେ ତାଙ୍କ ପରିବାର ଲୋକଙ୍କୁ ଗିରଫ କରିବାକୁ ଯାଇଥିଲେ। ତା ସହ ଘରେ ପଶି ତାଙ୍କୁ ସେ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା। ଏହାର ପ୍ରତିବାଦ କରିବାରୁ ପରିବାର ସଦସ୍ୟଙ୍କୁ ମାଡ଼ ମାରିବା ସହ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମୁଣ୍ଡରେ ଗ୍ରିଲ୍ ବାଜି ଆହତ ହୋଇଥିବା କହିଛନ୍ତି ପୀଡ଼ିତା। ତେବେ ପୋଲିସ ନିକଟରୁ ନ୍ୟାୟ ନ ମିଳିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ପାଖରେ ଥିବା ରୁମ୍ରେ ମୋ ସାନ ଯା ଶୋଇଥିଲା। ସେ ମୋ ଚିତ୍କାର ଶୁଣିକି, ମୁଁ ଯେତେବେଳେ ଡାକିଛି ଦୌଡ଼ି ଆସ, ଦୌଡ଼ି ଆସ, କିଏ ମୋ ରୁମ୍ରେ ପଶିଛନ୍ତି, ମୋତେ ଦୁଷ୍କର୍ମ କରୁଛନ୍ତି, ସେତେବେଳେ ମୋ ସାନ ଯା ଦୌଡ଼ି ଆସିଲେ।
ବାପ ପୁଅ 80 ଦିନ ପରେ ବାହାରିଲେ, ମୋ ସ୍ତ୍ରୀ ମୋ ଛୁଆ ପିଲା ସବୁ ବାହାରିଲେ 23 ଦିନ ପରେ, ତ କେହି ବି ନ୍ୟାୟ ପାଇଲେ ନାହିଁ। ତ ଯଦି ବିନା ଦୋଷରେ ଆମେ ଦଣ୍ଡ ପାଇଲେ, ତାହେଲେ ଏଠି କିଏ ହେଲା? ତାମାନେ ଏଠି ଖାକି ରକ୍ଷକ ଭକ୍ଷକ ହେଲେ।
ଏପଟେ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କ କହିବା କଥା, ଅଭିଯୋଗକାରିଣୀଙ୍କ ସ୍ୱାମୀ ଜଣେ ପଥର ମାଫିଆ। ଏକ ପଥର ଚୋରାଚାଲାଣ ମାମଲାରେ ତଦନ୍ତ ପାଇଁ ଯାଇଥିବା ବେଳେ ମହିଳାଙ୍କ ସ୍ୱାମୀ ଓ ତାଙ୍କ ଭାଇ ଆର୍ଆଇଙ୍କୁ ଆକ୍ରମଣ କରିଥିଲେ। ଏହାକୁ ଆଧାର କରି କପ୍ତିପଦା ତହସିଲଦାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେ 12 ତାରିଖ ରାତିରେ ଏଏସ୍ଆଇ ତଦନ୍ତ ଲାଗି ଯାଇଥିବା ବେଳେ ମହିଳାଙ୍କ ସ୍ୱାମୀ ଓ ତାଙ୍କ ଭାଇ ପୋଲିସକୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ କରିଥିଲେ ତହସିଲଦାର। ଏହି ଘଟଣାରେ ଉଭୟ ଭାଇ ଗିରଫ ହୋଇ ଜେଲ୍ ଯାଇଥିଲେ। ବେଲ୍ରେ ଫେରିବା ପରେ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ଏଏସ୍ଆଇ କହିଛନ୍ତି।
ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଆକ୍ରୋଶମୂଳକ ଭାବ। ତାଙ୍କ ବିରୁଦ୍ଧରେ ଯେହେତୁ କୌଣସି କେସ୍ ହେଇଛି, ସେଥିପାଇଁ ସେମାନେ ଚାହାନ୍ତି ଯେ କୌଣସି ଉଦ୍ଦେଶ୍ୟମୂଳକ ମନୋଭାବ ରଖି ତାଙ୍କୁ ଫସାଇବା ପାଇଁ।
ଏଇଟା ଗୋଟେ ଆମର କେସ୍ ହେଇଥିଲା ପୂର୍ବରୁ, ସେ ଏସ୍ଆଇ ଯାଇଥିଲେ ଆକ୍ୟୁଜ୍ ଆରେଷ୍ଟ କରିବାକୁ, ସେଠି ତାଙ୍କୁ ଆସଲ୍ଟ ହେଲା, ତାପରେ କେସ୍ ହେଇକି ଆକ୍ୟୁଜ୍ ଆରେଷ୍ଟ ହିଁ ଫ୍ରଡ଼୍ ହେଇଛି। ନାଇଁ, ସେମାନେ କିଛି ରିଟର୍ନ ଦେଇନାହାନ୍ତି।
ତେବେ କିଏ ସତ କହୁଛନ୍ତି, ଅଭିଯୋଗକାରିଣୀ ନା ଏଏସ୍ଆଇ? ମେ 12ର ଘଟଣା ଏତେ ବିଳମ୍ବରେ ସାମ୍ନାକୁ ଆସିବା ପରେ ଏହାକୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ଉଚିତ ତଦନ୍ତ ହେଲେ ଘଟଣା ପଛର ଗୁମର ଖୋଲିପାରନ୍ତା। ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବର୍ଷ ବର୍ଷ ଧରି ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 19 ଲକ୍ଷ ହିତାଧିକାରୀ ବେଆଇନ ଭାବରେ ନେଉଥିଲେ ଚାଉଳ। ରାସନ କାର୍ଡ ଆଧାର ଲିଙ୍କ ପରେ ଏହି ସାଂଘାତିକ ତଥ୍ୟ ପଦାକୁ ଆସିଛି। ତେଣୁ ନିରାଶ୍ରୟ ବୃଦ୍ଧ ଅକର୍ମଣ୍ୟଙ୍କୁ ଚିହ୍ନଟ କରି ଚାଉଳ ଯୋଗାଣ ଜାରି ରଖିବାକୁ ମାର୍କେଟ ଇଣ୍ଟେଲିଜେନ୍ସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଆଧାର ଲିଙ୍କ ପରେ ରାଜ୍ୟ ସରକାର ନିଜ ସ୍କିମ୍ରେ ପ୍ରାୟ 9-10 ଲକ୍ଷ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଶେଷ ହେଲା ରାସନ କାର୍ଡ ଆଧାର ସଂଯୋଗ ପ୍ରକ୍ରିୟା। ପଦାକୁ ଆସିଲା ସାଂଘାତିକ ତଥ୍ୟ। ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଉଳ ନେଇଛନ୍ତି ପ୍ରାୟ 19 ଲକ୍ଷ ହିତାଧିକାରୀ। ଅନ୍ୟପକ୍ଷରେ ଯେଉଁମାନଙ୍କ ଆଧାର ସଂଯୋଗ ହୋଇନଥିବ, ସେମାନେ ଆଗକୁ ଚାଉଳ ପାଇବେ ନାହିଁ ବୋଲି ଖାଦ୍ୟ ଯୋଗାଣ ବିଭାଗ କହିଛି। ତେବେ ବୃଦ୍ଧ, ନିରାଶ୍ରୟ, ରୋଗଗ୍ରସ୍ତ, କୁଷ୍ଠରୋଗୀ ଓ ଦୁର୍ଗମ ଅଞ୍ଚଳରେ ରହୁଥିବା ହିତାଧିକାରୀ ଯଦି ଆଧାର ଲିଙ୍କ କରିନଥିବେ, ତେବେ ଯାଞ୍ଚ କରାଯାଇ ସେମାନଙ୍କୁ ଚାଉଳ ପ୍ରଦାନ କରାଯିବ। ଏମାନଙ୍କୁ ଚିହ୍ନଟ ଲାଗି ମାର୍କେଟ ଇଣ୍ଟେଲିଜେନ୍ସି ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ବାକି ରହିଯାଇନାହାନ୍ତି, ଦିସ୍ ବାକି ରହିଯାଇଛନ୍ତି, they are in the suspect list. You never know who are these people. କିନ୍ତୁ ଆମେ ଅପରଚ୍ୟୁନିଟି ଦେବୁ, provided a genuine person comes up, he has a right to food. ବୁଢ଼ା ବୁଢ଼ୀ ଯେଉଁମାନେ ଇମୁଭେବଲ୍, ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନେ ଲେପ୍ରୋସି ପେସେଣ୍ଟ, ସେମାନେ ସମସ୍ତଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଓଡ଼ିଶାରେ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦେବାକୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଥିଲେ। ଏହି ବାବଦକୁ 25 ଲକ୍ଷ ଅତିରିକ୍ତ ହିତାଧିକାରୀଙ୍କୁ ରାଜ୍ୟ ସ୍କିମ୍ରେ ସାମିଲ କରାଯାଇଥିଲା। ହେଲେ ଆଧାର ଲିଙ୍କ ପରେ ରାଜ୍ୟ ସରକାର ଚାଲାକି କରି ବାଦ୍ ପଡ଼ିଥିବା ଲୋକଙ୍କ ସ୍ଥାନରେ ନିଜ ସ୍କିମ୍ର ହିତାଧିକାରୀଙ୍କୁ କେନ୍ଦ୍ର ସ୍କିମ୍ରେ ସାମିଲ କରିନେଇଛନ୍ତି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ଆର୍ଥିକ ବୋଝ କମିବ। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ସବୁ ଫଲ୍ସ କାର୍ଡ଼ ଇସ୍ୟୁ ହେଇଛି। ସରକାର ନିଜେ କ'ଣ ଲକ୍ଷ ଲକ୍ଷ କେବଳ ତାଙ୍କ କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ କାର୍ଡ଼ ଇସ୍ୟୁ ହେଇଥିଲା। ଯେଉଁମାନେ ଦେଇଛନ୍ତି ତାଙ୍କୁ ଆକ୍ସନ୍ ହେବା ଦରକାର, ଯେଉଁମାନେ ନେଇଛନ୍ତି ବି ଏ ଗରିବ ଲୋକଙ୍କର ଖାଦ୍ୟ ତାଙ୍କୁ ଦଣ୍ଡ ହେବା ନିହାତି ଆବଶ୍ୟକ।
ଲୋକଙ୍କୁ ଭୋଟରେ ଆକର୍ଷିତ କରିବା ପାଇଁ ଯାହା ଯାହା ଲୋକ ଥିଲେ ସମସ୍ତଙ୍କର ନାଁରେ ଦୁଇଟା ତିନିଟା କାର୍ଡ଼ ଲେଖା କରିଦେଲେ ଏବଂ ଦୁଇଟା ତିନିଟା କାର୍ଡ଼ ଜାଲି ଅନ୍ୟ ଫର୍ଜରୀ ନାଁରେ ବି କାର୍ଡ଼ ହୋଇଛି। କେଉଁ ଅଧିକାରୀମାନେ ଜାଲିଆତି କାର୍ଡ଼ କରିଥିଲେ, କାହାର କାହାର ଜାଲିଆତି ଅଛି, ଦୁଇଟା କାର୍ଡ଼ କାହାର ଅଛି, ତା ଉପରେ ଆକ୍ସନ୍ ନିଅନ୍ତୁ। ନହେଲେ ନବୀନ ବାବୁଙ୍କର ସରକାର ଗୋଟେ ଜାଲିଆତିର ସରକାର ବୋଲି ପ୍ରମାଣିତ ହେଉଛି।
ଏଇ ଯେଉଁ ଆରୋପ ସରକାର ଉପରେ ଲଗାଯାଉଛି ଯେ ସରକାର ଭୋଟ ପାଇଁ ଏସବୁ କରିଛନ୍ତି, ଭୋଟ ପାଇଁ କାହିଁକି କରିବେ? ଭୋଟ ପାଇଁ ନୁହଁ, ଲୋକଙ୍କର ହିତ ପାଇଁ କରାଯାଇଛି। ଯଦି କିଛି ଭୁଲ ଭାଲ ହେଇଛି ତାକୁ ପୁଣି ସଂଶୋଧିତ ହେବ।
ଆଧାର ଲିଙ୍କ ପରେ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ତାଲିକାରେ ସ୍ୱଚ୍ଛତା ଆସିବା ଆଶା କରାଯାଉଛି। ତେବେ ଯେଉଁ ହିତାଧିକାରୀ ବର୍ଷ ବର୍ଷ ବେଆଇନ ଭାବେ ଚାଉଳ ନେଇଛନ୍ତି ଓ ଯେଉଁମାନେ ଏଥିରେ ସେମାନଙ୍କୁ ସହଯୋଗ କରିଥିଲେ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଏବେ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାହାରା ଇଣ୍ଡିଆ କମ୍ପାନୀ ସମ୍ପର୍କରେ ତଥ୍ୟ ଦେବାକୁ ସବୁ ଡିଆର୍ସିଏସ୍ ଏବଂ ଏଆର୍ସିଏସ୍କୁ ପୁଣି କଡ଼ା ଚିଠି ଲେଖିଛନ୍ତି କୋଅପରେଟିଭ୍ ସୋସାଇଟି ରେଜିଷ୍ଟ୍ରାର। ସାହାରା ଏବଂ ଏହାର ଅନ୍ୟ ଦୁଇଟି ସହଯୋଗୀ ସଂସ୍ଥା ହାମାରା ଏବଂ ସାହାରିଆନ ଇ ମଲ୍ଟିପର୍ପୋଜ କୋଅପରେଟିଭ୍ ସୋସାଇଟି ଲୋକଙ୍କୁ ଠକୁଥିବା ନେଇ ଅଭିଯୋଗ ଆସିବା ପରେ ପ୍ରଥମେ ତଥ୍ୟ ମାଗିଥିଲେ ରେଜିଷ୍ଟ୍ରାର। ତେବେ ଦାୟିତ୍ୱହୀନ ଭାବରେ ଏ ବାବଦରେ ଉତ୍ତର ଆସିଥିବାରୁ ଏଥର 10ଟି ପଏଣ୍ଟକୁ ଆଧାର କରି ତଥ୍ୟ ଦେବାକୁ କୁହାଯାଇଛି। ରେଜିଷ୍ଟ୍ରାର କହିଛନ୍ତି ଯେ ତଥ୍ୟ ଆସିବା ପରେ ଏନେଇ ଅର୍ଥନୈତିକ ଅପରାଧ ଶାଖା ଏବଂ ରିଜର୍ଭ ବ୍ୟାଙ୍କକୁ ଅବଗତ କରାଯିବ। ମ୍ୟାଚୁରିଟି ପୂରଣ ପରେ ମଧ୍ୟ ସାହାରା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଜମାକାରୀଙ୍କ ଟଙ୍କା ଦେଉନି ବୋଲି ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ଏପଟେ ଏହି ଅଭିଯୋଗ ଏବଂ କାର୍ଯ୍ୟାନୁଷ୍ଠାନ ପରେ ସାହାରା ଇଣ୍ଡିଆ କମ୍ପାନୀରେ ଲୋକଙ୍କ ଟଙ୍କା ସୁରକ୍ଷିତ ଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଏସବୁ ତଥ୍ୟ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଆଜି ବି ଗୋଟେ ରିମାଇଣ୍ଡର ସମସ୍ତଙ୍କୁ ଦେଉଛୁ ଯେ ଶୀଘ୍ର ତଥ୍ୟ ଗୁଡ଼ାକ ଆମକୁ ଦେବେ, ଯାହାଫଳରେ କି ଆମେ ପୋଲିସ ଅଧିକାରୀ ଯେଉଁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅଛି ତାଙ୍କ ସହିତ ଏ ତଥ୍ୟଟା ସେୟାର କରିପାରିବୁ।
ଅଭିଯୋଗ ଆସୁଥିବ, ଇଏ ନୁହେଁ ଯେ ଏତେ ବଡ଼ ସଂସ୍ଥା, ଏତେ ଜାଗାରେ ବ୍ରାଞ୍ଚେସ୍ ଅଛି, ରେଗୁଲାରଲି ସବୁ ବ୍ରାଞ୍ଚେସ୍ରେ ପେମେଣ୍ଟ ହେଉଛି। କିନ୍ତୁ ଇଏ ବି ସତ ଯେ ଯେଉଁଠି ଡିଲେ ହେଉଛି, ଡିଲେ ଯେଉଁଠି ହେଉଛି, ସଂସ୍ଥା ତା ପାଇଁକି ଗୋଟିଏ ଦିନ ଡିଲେ ହେଲେ ବି ତା ଉପରେ ଏକ୍ସଟ୍ରା ଇଣ୍ଟରେଷ୍ଟ ପେମେଣ୍ଟ କରୁଛି।
ଆବାସ ଯୋଜନାକୁ ନେଇ ପୁଣି ତେଜିଲା ବିଜେପି ଓ ବିଜେଡି କଳି। ଆସନ୍ତାକାଲି ଏକାଥରକେ 4 ଲକ୍ଷ ଘରର ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀଙ୍କ ହାତରେ ହେଉଥିବାରୁ ବିବାଦ ବଢ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ବିନିଯୋଗ କରି ବିଜୁ ପକ୍କା ଘର କରିବାକୁ ଯୋଜନା ଥିବାରୁ ପର ଘର ତିଅଣରେ ଅତିଥି ସତ୍କାରର ଅଭିଯୋଗ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏପଟେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବାର ମିଶନରେ ଆବାସ ଯୋଜନା ଆଗେଇ ଚାଲିଥିଲେ ମଧ୍ୟ ଏବେ ବି ଅନେକ ଗରିବଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି ପକ୍କା ଘର।
ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି, ମୋର ଗୋଟେ ଘର ଦରକାର ନିହାତି। ମୁଁ 17-18 ମସିହାରେ ଫର୍ମ ପକାଇଥିଲି, ଏପର୍ଯ୍ୟନ୍ତ ମୋ ଘର ଆସିନି। ତେଣୁ ମୁଁ ଏବେ ଗୋଟେ ଫର୍ମ ପକାଇଛି, ମୋର ନିହାତି ଗୋଟେ ଇନ୍ଦିରା ଆବାସ ଘର ଦରକାର।
2 ବର୍ଷ ତଳେ ପକ୍କା ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ଭୋଗରାଇ ଦେହୁର୍ଦା ଗାଁର ଦିବ୍ୟାଙ୍ଗ କଳ୍ପନା ଦତ୍ତ। ହେଲେ 2 ବର୍ଷ ପରେ ବି ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ତାଙ୍କ ଆବେଦନ ପତ୍ର। ନିଧିପାଣି ଗାଁର ରତନ ହଳଧର ବି ପକ୍କା ଘର ଖଣ୍ଡେ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଯାଏ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ହେଲେ ହିତାଧିକାରୀ ତାଲିକାରେ ତାଙ୍କ ନାଁ ଚଢୁନାହିଁ।
ମୁଁ ଆଜ୍ଞା 2017ରେ ଦେଇଥିଲି, ମାନେ ପଞ୍ଚାୟତ ଅଫିସରେ ଦେଇଥିଲି ଫର୍ମ, ମୋ ରସିଦ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଘର ମିଳିନାହିଁ। ଆମେ ଆଜ୍ଞା ବହୁତ ଅସୁବିଧାରେ ଚଳୁଛୁ, ଚାଳ ଘର କରିଅଛୁ, କେତେବେଳେ ପାଣି ପଡ଼ୁଛି, ମାନେ ଛୁଆ ପିଲା ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ସବୁ ଗରିବଙ୍କୁ ପକ୍କା ଘର ଦେବାର ପ୍ରତିଶ୍ରୁତି ଦେଇ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଓ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। ଏବେ ଗରିବଙ୍କୁ ମିଶନ ମୋଡରେ ଘର ଯୋଗାଇବା ନିଷ୍ପତ୍ତି ନେଇ ଆସନ୍ତାକାଲି ଭିଡିଓ କନଫରେନ୍ସରେ 4 ଲକ୍ଷ ପକ୍କା ଘରର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ। ତେବେ ଏମିତି ଉତ୍ସବକୁ ନେଇ ଆପତ୍ତି ଉଠାଇଛି ବିଜେପି। ଦଳର ଅଭିଯୋଗ, ଏସବୁ ଘର ପାଇଁ କେନ୍ଦ୍ର ସରକାର ପଇସା ଦେଇଥିବା ବେଳେ ରାଜ୍ୟ କେଉଁଠି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଲ୍ଲେଖ ନ କରିବା ଦୁର୍ଭାଗ୍ୟଜନକ। ତଥ୍ୟ ଦେଇ ଦଳ କହିଛି, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 2017-18ରେ କେନ୍ଦ୍ର 3100, 18-19ରେ 3600 ଓ 19-20ରେ 4820 କୋଟି ଟଙ୍କା ଦେଇଛି। ତେବେ ରାଜ୍ୟ ସରକାର 20,91,000 ଘରକୁ ବିଜୁ ପକ୍କା ଘର ନାଁରେ ନାମିତ କରିଥିବାରୁ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
ଏନେଇ ପଞ୍ଚାୟତରାଜ ମନ୍ତ୍ରୀ କିଛି କହିନଥିବା ବେଳେ ପ୍ରତିକ୍ରିୟା ରଖିଛି ବିଜେଡି।
କିଛି ହଉନି, ଖାଲି
ପ୍ରଧାନମନ୍ତ୍ରୀ ନାଁ କାହିଁ ରହିବନି?
କିଛି ହଉନି।
ରାଜ୍ୟ ସରକାର ସିଧାସଳଖ ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହୁଛନ୍ତି। ଆପଣଙ୍କର ପଇସା ନାହିଁ, କେନ୍ଦ୍ର ସରକାର ଦେଲେ ପଇସା, ଆପଣ ନିଜ ଲୋଗୋ ଲଗେଇକି କହୁଛନ୍ତି we delivered. ପର ଘର ତିଅଣରେ ଅତିଥି ସତ୍କାର କରନ୍ତି। ପୁଣି ଆଉ ଥରେ ଏ କଥା ପ୍ରମାଣିତ ହେଉଛି, ଇଏ ମିଛୁଆ ରାଧୁଆ ସରକାର ଓଡ଼ିଶାବାସୀଙ୍କୁ ଭଣ୍ଡଉଛନ୍ତି।
ରାଜ୍ୟ ସରକାର ଯୋଜନା ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ଯୋଜନା କେନ୍ଦ୍ର ସରକାର କରୁଛନ୍ତି। ହଡ଼ପ କାହିଁ କରିବେ? ସରକାରଙ୍କର କ'ଣ ସାମର୍ଥ୍ୟ ନାହିଁ କି? ସରକାର ଯଥେଷ୍ଟ ଯୋଜନା କରୁଛନ୍ତି, ଯଥେଷ୍ଟ ଯୋଜନା କାର୍ଯ୍ୟକାରୀ ବି କରୁଛନ୍ତି। ହଡ଼ପର ପ୍ରଶ୍ନ ହିଁ ଉଠୁନାହିଁ। ନାଇଁ, ଏଟା ଭୁଲ କଥା। ଯାହା ନୀତି ନିୟମ ଭିତରେ ହେଉଛି, କାରଣ ଏକ ଭଲ ସମୀକ୍ଷା ତର୍ଜମା କରି ସରକାର କରୁଛନ୍ତି।
ନିର୍ବାଚନ ପୂର୍ବରୁ ଘର ନିର୍ମାଣକୁ ନେଇ ଅନେକବାର ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଏବେ ନିର୍ବାଚନ ପରେ ଦୁହିଁଙ୍କ ଉତ୍ତମ ସମ୍ପର୍କକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଫେରିଛି ପୁରୁଣା କଳି। ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଲକାନଗିରି ପାପରମେଟଲା ଥାନା ଜନ୍ତାପାଇ ଗାଁରେ ପୋଲିସ ପବ୍ଲିକ ମୁହାଁମୁହିଁ। 2 ଦିନ ତଳେ ଜନ୍ତାପାଇ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରୁ ମୃତଦେହ ଉଦ୍ଧାର ଘଟଣାରେ ନ୍ୟାୟ ଦାବି କରି ଆଜି ପୋଲିସକୁ ପିଟିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଅଭିଯୋଗ ଅନୁସାରେ ଗତ ଶୁକ୍ରବାର ସନ୍ଧ୍ୟାରେ ଜନ୍ତାପାଇ ହାଟରୁ ରାଜୁ ହନ୍ତାଳ ନାମକ ଜଣେ ବ୍ୟକ୍ତିଙ୍କୁ ସାଦା ପୋଷାକରେ ଥିବା ବିଏସ୍ଏଫ୍ ଯବାନ ଉଠାଇ ନେଇଥିଲେ। ତେବେ ଶନିବାର ସକାଳୁ ରାଜୁଙ୍କର ମୃତଦେହ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର ହୋଇଥିଲା। ରାଜୁଙ୍କୁ ବିଏସ୍ଏଫ୍ ଯବାନ ହତ୍ୟା କରିଥିବାର ଅଭିଯୋଗ କରିଥିଲେ ପରିବାର ଲୋକେ। ଗତକାଲି ଲୋକେ ଥାନା ଆଗରେ ମୃତଦେହ ରଖି ଥାନା ଘେରାଉ କରିବା ସହିତ ଦୋଷୀ ବିଏସ୍ଏଫ୍ ଯବାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଥିଲେ। ଆଜି ପୋଲିସ ଗାଁକୁ ଆସି ଲୋକଙ୍କୁ ବୁଝାସୁଝାର ଉଦ୍ୟମ କରୁଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ପିଟିବା ସହିତ ପୋଲିସ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ପରେ ପୋଲିସ ବୁଝାସୁଝା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରତିଶ୍ରୁତି ଦେବାରୁ ଲୋକେ ବ୍ୟବଚ୍ଛେଦ ହୋଇଥିବା ମୃତଦେହ ଗ୍ରହଣ କରିଥିଲେ। ଏ ସମ୍ପର୍କରେ ବିଏସ୍ଏଫ୍ର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଗୋଳିଆ ପାଣିରୁ ବାଳିଆ ଧରା, ଟ୍ରାଫିକ୍ ନିୟମ କଡ଼ା ପରେ ଦଲାଲଙ୍କ କବ୍ଜାରେ ପରିବହନ ଅଫିସ, ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। ଗୁମର ଖୋଲିଲା ଓଟିଭି, ମନ୍ତ୍ରୀ ମଧ୍ୟ ମାନିଲେ। ମହଙ୍ଗା ପଡ଼ିଲା ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚାଳନା, ରାଜଧାନୀରେ ହୋଣ୍ଡା ଡିଲରକୁ ଲକ୍ଷେ ଫାଇନ୍। ସେପଟେ ଟ୍ରାଫିକ୍ ନିୟମ କଡ଼ା ହେବା ପରଠାରୁ ଗିରଫ ହେଲେଣି 486 ମଦୁଆ ଡ୍ରାଇଭର। କପ୍ତିପଦା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣି ନ୍ୟାୟ ଦାବିରେ ନବୀନ ନିବାସରେ ମହିଳା ଏଏସ୍ଆଇଙ୍କ ଖଣ୍ଡନ। ମାମଲାର ତଦନ୍ତ ଲାଗି ଯାଇଥିବା ବେଳେ ଆକ୍ରମଣ ହୋଇଥିବାର ପାଲଟା ଅଭିଯୋଗ। ଏସ୍ଟିଏଫ୍ ପଞ୍ଜାରେ ଓଡ଼ିଶାରେ ଡ୍ରଗ୍ସ କାରବାରର କିଙ୍ଗପିନ୍ ଶେଖ୍ ରାଜା। ଆନ୍ତର୍ଜାତିକ ନିଶା ଟ୍ରେଡିଂରେ ବାଂଲାଦେଶ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ ପାଇଁ ଆବେଦନ। କ୍ୱାର୍ଟର୍ସ ଛାଡ଼ୁନଥିବା ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ଚରମବାଣୀ, ଘର ନ ଛାଡ଼ିଲେ କଟିବ ଲାଇନ୍ ପାଣି। ତେଣେ ନୋଟିସ୍ ପରେ ଖପ୍ପା ଦେବାଶିଷ, କହିଲେ ଏବେକାର ଶାସନରେ ଆମେ ଫିଟ୍ ହେଉନୁ। ଆଧାର ଲିଙ୍କ ପରେ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଲେ 19 ଲକ୍ଷ। ଏଣେ ରାଜ୍ୟ ସ୍କିମ୍ ହିତାଧିକାରୀଙ୍କ କେନ୍ଦ୍ରୀୟ ତାଲିକାରେ ସାମିଲ କଲେ ସରକାର। ଚାଲାକିକୁ ନେଇ ବର୍ଷିଲେ ବିଜେପି ଏବଂ କଂଗ୍ରେସ। ପୁଣି ତେଜିଲା ଆବାସ ଯୋଜନା କଳି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 4 ଲକ୍ଷ ଘରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ନେଇ ବର୍ଷିଲା ବିଜେପି, କହିଲା ପରଘର ତିଅଣରେ ଅତିଥି ସତ୍କାର। ସମୟ ସରିଛି, ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।